ମିଥ୍ୟା ବିଜ୍ଞପ୍ତି ମାମଲାରେ କୋଟି କୋଟି ଟଙ୍କା କେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ ମୋତିଲାଲ ଗୌଡ଼ ଲିଙ୍କରେ ହାପି କରଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଛି ଭିଜିଲାନ୍ସ ଟିମ୍। 5ଟି ସ୍ଥାନରେ ହୋଇଛି ରେଡ୍। କ୍ୟାପିଟାଲ ହସ୍ପିଟାଲର ତୃତୀୟ ଶ୍ରେଣୀ କର୍ମଚାରୀ ହାପି କରଙ୍କ ୟୁନିଟ୍ 2ରେ ଥିବା ସରକାରୀ ବାସଭବନ, ଏଏନ୍ଏମ୍ ତାଲିମ ସେଣ୍ଟର, ଜାଗମରା ଜଗମୋହନ ନଗରରେ ଥିବା ଶ୍ୱଶୁର ଘର, ଖଣ୍ଡଗିରି କୋଳଥିଆରେ ସହଯୋଗୀ ଅମ୍ଳାନ ବେହେରାଙ୍କ ଘର ଏବଂ କେନ୍ଦ୍ରାପଡ଼ାରେ ପୈତୃକ ଘରେ ଏକାସାଙ୍ଗେ ହୋଇଛି ଭିଜିଲାନ୍ସ ଛାନଭିନ୍। ଠିକାଦାରୀ କରୁଥିବା ହାପି କରଙ୍କ ସ୍ତ୍ରୀ ଶ୍ରାବଣୀଙ୍କ ସମ୍ପତ୍ତି ନେଇ ମଧ୍ୟ ଖୋଲତାଡ଼ କରିଛି ଭିଜିଲାନ୍ସ। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁସାରେ 1992ରେ ହାପି କର ତୃତୀୟ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ। ଏବେ ସେ ହସ୍ପିଟାଲର ବରିଷ୍ଠ କିରାଣୀ। ଗତ କିଛି ବର୍ଷ ତଳେ ହାପି କର ହସ୍ପିଟାଲର ଆକାଉଣ୍ଟସ ଦାୟିତ୍ୱରେ ଥିଲେ। ଏବେ ସେ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରକୁ ଡେପୁଟେସନରେ ଯାଇଛନ୍ତି। ଫ୍ୟାକ୍ଟ୍ରି ଓ ବଏଲର ବିଭାଗର ମିଥ୍ୟା ବିଜ୍ଞପ୍ତି ଜରିଆରେ କୋଟିଏରୁ ଅଧିକ ଟଙ୍କା ହଡପ ମାମଲାର ମୁଖ୍ୟ ଅଭିଯୁକ୍ତ ମୋତିଲାଲ ଗୌଡ଼ ଲିଙ୍କ ମାମଲାରେ ପୂର୍ବରୁ ତାଙ୍କୁ ଉଭୟ କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ଜେରା କରିସାରିଛି। ଭିଜିଲାନ୍ସ ହସ୍ପିଟାଲରୁ ଯେଉଁ ତଥ୍ୟ ଚାହିଁବ ନେଇପାରିବ ବୋଲି କହିଛନ୍ତି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ।
ସେଇଟା ସେମାନେ କହିପାରିବେ, ମୁଁ କିଛି କହିପାରିବିନି। କ'ଣ ସେମାନେ ଅନୁସନ୍ଧାନ କଲେ ଆମର ଏଇ କ୍ଲରିକାଲ ସେକ୍ସନରେ ଦେଖୁଥିଲେ। ଆକାଉଣ୍ଟ ସିଧା ଆସି ଏଠି ତ ଆଗରୁ ବହୁତ ଦିନ ଆଗରୁ ଆକାଉଣ୍ଟାଣ୍ଟ ଥିଲେ ତ, ହଁ, ସେଇ ସମୟର କିଛି କ'ଣ କାଗଜପତ୍ର ଦେବୁ ଅନୁସନ୍ଧାନ କରୁଥିବେ, ମୁଁ ଡିଟେଲ୍ କହିପାରିବିନି। ବର୍ତ୍ତମାନ ପାଇଁ ସେ ଅଛନ୍ତି ଡେପୁଟେସନରେ ଏଏନ୍ଏମ୍ ସେଣ୍ଟରରେ ଆକାଉଣ୍ଟାଣ୍ଟ। ଆମେ କ'ଣ କରିବୁ? ଆମ ପାଖେ ଯାହା ଇନଫର୍ମେସନ୍ ଥିବ ଦେଇଦେବୁ।
ଅନ୍ୟପକ୍ଷରେ ହାପି କର କହିଛନ୍ତି, ରେଡ୍ ପାଇଁ ଭିଜିଲାନ୍ସର ସମ୍ପୂର୍ଣ୍ଣ ଅଧିକାର ରହିଛି। ଯଦି ମୁଁ ଦୋଷୀ ତାହେଲେ ଯାହା ଦଣ୍ଡ ମିଳିବ ମାନି ନେବି ବୋଲି କହିଛନ୍ତି ହାପି। ମୋତିଲାଲଙ୍କ ସହ ତାଙ୍କର କୌଣସି ଆର୍ଥିକ କାରବାର ନାହିଁ କିମ୍ବା ଘଟଣା ପଛରେ ପଲିଟିକାଲ ଲିଙ୍କ ନାହିଁ ବୋଲି ହାପି କହିଛନ୍ତି।
କିଛି କହିବାର ନାହିଁ। ସେମାନେ କେଉଁଠି ଇନଫର୍ମେସନ୍ ପାଇଥିବେ, କାଳେ କ'ଣ ଥିବ। ସେମାନେ ହଁ, ତାଙ୍କର ସେ ଅଧିକାର ଅଛି, ସବୁବେଳେ ସର୍ଚ୍ଚ କରିପାରିବେ। ସେ ଯୋଉଠି ଯୋଉଠି ସର୍ଚ୍ଚ କରିବା, ମୁଁ ତ welcome କରୁଛି, ସର୍ଚ୍ଚ ହେଇଯାଉ। ଯଦି କ'ଣ ଥିବ ମୋତେ ଦଣ୍ଡିତ ହେବି। ମୋତିଲାଲ ସାଙ୍ଗରେ ମୋର ସାଙ୍ଗ ଛଡ଼ା କୌଣସି ସମ୍ପର୍କ ନାହିଁ। ମୋର କିମ୍ବା ମୋ ପରିବାର ତରଫରୁ ଟଙ୍କାଟେ ତା ଆକାଉଣ୍ଟକୁ ଯାଇନି କି ଆସିନାହିଁ। ନା ନା ନା, ପଲିଟିକାଲ ଲିଙ୍କ ମୋର ଶୁଣନ୍ତୁ, ମୁଁ କଲେଜ ଲାଇଫରୁ ପଲିଟିକ୍ସ କରୁଥିଲି, ତେଣୁ ବହୁତ ଲିଡର ମୋତେ ଚିହ୍ନିଛନ୍ତି, ମୁଁ ସମସ୍ତଙ୍କୁ ଚିହ୍ନିଛି। ସେଇଟା ପଲିଟିକାଲ ଲିଙ୍କ କୁହାଯିବ କି?
ହାପି କରଙ୍କ ଘରେ ରେଡ୍ ବେଳେ ଭିଜିଲାନ୍ସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ପ୍ରଶ୍ନ ଉଠୁଛି, ହାପି କରଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତିର ଗନ୍ଧ ବାରିଛି କି ଭିଜିଲାନ୍ସ? ତୃତୀୟ ଶ୍ରେଣୀ କର୍ମଚାରୀ ହାପି କରଙ୍କର କେତେ ସମ୍ପତ୍ତି ରହିଛି? ସ୍ତ୍ରୀ ଶ୍ରାବଣୀ କର ଲାଇସେନ୍ସ ପାଇବା ପରଠାରୁ କେତେ ଟଙ୍କାର ଠିକା କାମ ନେଇଛନ୍ତି? କ୍ୟାପିଟାଲ ହସ୍ପିଟାଲର କୋଟି କୋଟି ଟଙ୍କାର ଠିକା କାମ ନେବା ପଛରେ ହାପି କରଙ୍କ ହାତ ରହିଛି କି?
କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଜବତ କରିଥିବା ଜଣାପଡ଼ିଛି। ସେପଟେ ମୋତିଲାଲଙ୍କ ସହ ତାଙ୍କର ଲିଙ୍କ ନେଇ ଭିଜିଲାନ୍ସ ଛାନଭିନ ଚଳାଇଥିବା କୁହାଯାଉଛି। କିନ୍ତୁ ହାପି କରଙ୍କ ବିରୁଦ୍ଧରେ ଭିଜିଲାନ୍ସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ETV news.